ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଆଲୋଚନା ପରେ ଛଅଟି ପ୍ରସଙ୍ଗରେ ସହମତ ହୋଇଛନ୍ତି ଉଭୟ ଦେଶ। ଏଥିରେ କୈଳାସ ମାନସରୋବର ଯାତ୍ରା ଆରମ୍ଭ କରିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତ ଓ ଚୀନ ମଧ୍ୟରେ ସହମତି ହୋଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ମଧ୍ୟରେ ହୋଇଥିବା ସୀମା ବିବାଦ ସମାଧାନ ବୈଠକରେ ସୀମାରେ ଶାନ୍ତି ବଜାୟ ରଖିବା ସହ ସୁସ୍ଥ ଓ ମଜବୁତ ଦ୍ୱିପାକ୍ଷିକ ସମ୍ପର୍କ ଆଗେଇ ନେବାକୁ ଦୁଇ ଦେଶ ସହମତ ହୋଇଛନ୍ତି। ସେହିପରି 2005 ମସିହା ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ବୈଠକରେ ହୋଇଥିବା ସହମତି ଅନୁଯାୟୀ ସୀମା ବିବାଦର ସମାଧାନ ପାଇଁ ସ୍ୱଚ୍ଛ ତଥା ଉଭୟ ପକ୍ଷ ପାଇଁ ଗ୍ରହଣୀୟ ହେଉଥିବା ପଦକ୍ଷେପ ନେବାକୁ ଦୁଇ ଦେଶ ସହମତ ହୋଇଛନ୍ତି। ସୀମା ପ୍ରବନ୍ଧନ ଓ ନିୟନ୍ତ୍ରଣ ପ୍ରକ୍ରିୟାକୁ ଆହୁରି ଦୃଢ଼ କରିବା ସହ ଏହି ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବାକୁ ସକାରାତ୍ମକ ପଦକ୍ଷେପ ନେବାକୁ ଦୁଇ ଦେଶ ସହମତ ହୋଇଛନ୍ତି। ତୀର୍ଥଯାତ୍ରୀ ବିନିମୟ ପାଇଁ ମଧ୍ୟ ଦୁଇ ଦେଶ ସହମତ ହୋଇଛନ୍ତି। ଭାରତୀୟ ତୀର୍ଥଯାତ୍ରୀମାନେ ଏଣିକି ତିବ୍ବତ, ଚୀନ ଆଦି ସ୍ଥାନକୁ ଯାଇପାରିବେ। ଏହା ସହିତ ସୀମା ବିବାଦ ସମାଧାନ ପାଇଁ ଗଠିତ ପ୍ରତିନିଧି ସ୍ତରୀୟ ଆଲୋଚନାକୁ ଆହୁରି ମଜବୁତ କରିବାକୁ ପଦକ୍ଷେପ ନିଆଯିବ। ଆଗାମୀ ବର୍ଷ ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ବୈଠକ ହେବ। କୂଟନୈତିକ ସ୍ତରରେ ଆଲୋଚନା ପରେ ଏହି ବୈଠକର ତାରିଖ ଘୋଷଣା ହେବ।